ପାଇଁ ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନାନା ପ୍ରକାର ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଉ, ସ୍ୱଚ୍ଛ ଭାରତର ପାଇଖାନା ହେଉ, କି ଉଜାଲା ଗ୍ୟାସ୍ ବାଣ୍ଟିବା କଥା ହେଉ, କି ମାଗଣାରେ ରେସନ କାର୍ଡ଼ ଯୋଗାଇବା କଥା ହେଉ, ଏନ୍ଆର୍ଜିଏସ୍ରେ ସହଯୋଗ ଦେବା ପାଇଁ ହେଉ, କି ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ନଳ ପେ ଜଳ କାର୍ଯ୍ୟକ୍ରମରେ ହଜାର ହଜାର କୋଟି ଟଙ୍କାର ସହାୟତା ଆସୁଥିଲେ ମଧ୍ୟ ବିଭିନ୍ନ ବ୍ଲକମାନଙ୍କରେ କାର୍ଯ୍ୟାନ୍ୱୟନ ବେଳେ ଶାସକ ଦଳର ନେତାକର୍ମୀ ଏବଂ କିଛି ପ୍ରଶାସନିକ ଅସାଧୁ କର୍ମଚାରୀ ମିଳିମିଶିକି ୟାକୁ ଆର ମୁଖ୍ୟ ଅଂଶ 50 ଭାଗରୁ ଉର୍ଦ୍ଧ୍ୱ ଅର୍ଥକୁ ବାଟମାରଣା କରୁଛନ୍ତି। ଯଦି ଏଇ ପ୍ରକ୍ରିୟା ଚାଲେ, ତାହେଲେ 23 ବର୍ଷରେ ତ ଆମେ ଓଡ଼ିଶାର ପରିଚୟ ବଦଳେଇ ପାଇଲେ ନାହିଁ। ଗରିବ ଥିଲେ ଗରିବ ଅଛନ୍ତି, ଆଗାମୀ 30 ବର୍ଷ ବି ଗରିବୀରୁ ଆମେ ମୁକ୍ତି ପାଇପାରିବା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କହୁଛି ଯେ ଇଏ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ବିଲୋପ ଘଟୁ, 24 ମସିହାରେ ପଟ ପରିବର୍ତ୍ତନ ହେଉ, ମୋଦିଙ୍କର ଡବଲ ଇଞ୍ଜିନର ସରକାର ହେଉ ଏବଂ ବ୍ଲକମାନେ, ପ୍ରଶାସନିକ ପଦାଧିକାରୀମାନେ ଏଇ ଯେଉଁ ପ୍ରକ୍ରିୟାରୁ ନିଜକୁ ଦୂରେଇ ନେଇକି ଯୋଜନାର ସୁଫଳ କେମିତି ଗରିବ ଲୋକ, ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ, ସେ ଦିଗରେ ଯତ୍ନବାନ ହୁଅନ୍ତୁ। ଯଦି ତାହା ନ ହେବ, ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ।
ବରୀ ବ୍ଲକ ଗୋଟେ ଅବସ୍ଥାରେ ଆଜି ରହିଛି। ଆପଣ ଦେଖନ୍ତୁ, ଗତ 5 ବର୍ଷ ଭିତରେ ଆମର 9 ଜଣ ବିଡ଼ିଓ ଟ୍ରାନ୍ସଫର ହେଇସାରିଲେଣି। ଇଏ ଦଶମ ବିଡ଼ିଓରେ ଆସିକି ପହଞ୍ଚିଛନ୍ତି। ଯେ ଯଦି ଆମେ ଦେଖିବା ଯେ ବରୀ ବ୍ଲକଟା ମାନେ ସରକାରୀ କଳ ପାଇଁ ଏବଂ ସରକାରୀ ଦଳ ପାଇଁ ଗୋଟେ ନେଉଟିଆ କିଆରି ପାଲଟି ଯାଇଛି। ତାଙ୍କୁ ଲୁଟିକି ଖାଇବା ପାଇଁ ତାଙ୍କୁ ଗୋଟେ ବେଶ ପହଞ୍ଚିଯାଇଛି। ମୁଁ ଖାଲି ଗୋଟିଏ ଛୋଟିଆ ଉଦାହରଣ ଦେବି। ଦେଖନ୍ତୁ ଯେ 2017 ମସିହାରେ ବର୍ତ୍ତମାନର ବିଧାୟକ ସେତେବେଳେ ଚେୟାରମ୍ୟାନ୍ ଥିଲେ, ଗୋଟେ ଏଫ୍ଡିଆର୍ ପ୍ରୋଜେକ୍ଟ ପାଇଁ 7 କୋଟି ଟଙ୍କାର କୋର୍ଟ କରିକି ତାକୁ ବନ୍ଦ କଲେ, ଷ୍ଟେ କଲେ, ସେ କାମକୁ କରେଇଦେଲେ ନାହିଁ। ଯେତେବେଳେ ନିଜେ ବିଧାୟକ ହେଇଗଲେ, ସେ ବିଧାୟକ ହେଲା ପରେ ସେଟାକୁ କୋର୍ଟରୁ ଉଠେଇଦେଲେ, ତାଙ୍କ କେସ୍ ଷ୍ଟେଟାକୁ ଉଠେଇଦେଲେ। ତାପରେ ତତ୍କାଳୀନ ପୁଣି ଯିଏ ଚେୟାରମ୍ୟାନ୍ ହେଲେ, ସିଏ ପୁଣି ଗୋଟେ ଷ୍ଟେ କରିକି ତାକୁ ବନ୍ଦ କରିକି ରଖିଲେ। ଆଜି କଣ୍ଟିଜେନ୍ସି ପଇସା ଦେଖନ୍ତୁ, 7 କୋଟି ଟଙ୍କା ଥୁଆ ହେଇଛି। ଯେ କହିଲେ ଯେ ବିଧାୟକ ଏବଂ ଚେୟାରମ୍ୟାନଙ୍କ ଭିତରେ କଳି ଝଗଡ଼ା ଲାଗିକି ବନ୍ଦ ହେଇକି ରହିଛି। କିନ୍ତୁ ଗତ 10 ଦିନ ଭିତରେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଇସା ଆସିଲା ପରେ ଯେ ଯେଉଁ ଭାବୁଛନ୍ତି, ବରୀର ଜନସାଧାରଣ ଭାବୁଛନ୍ତି ଯେ ବିଧାୟକ ଏବଂ ପଞ୍ଚାୟତ ସମିତି ଅଲଗା ଅଲଗା, ସେଟା ଆକ୍ଚୁଆଲି ଅଲଗା ଅଲଗା ନୁହଁ। ସେଟା ହେଉଛି ଦିନରେ ଅଲଗା ଅଲଗା, ରାତିରେ ଗୋଟିଏ। ଯେ ଆପଣଙ୍କର ଯେଉଁ ତାଙ୍କର ପଇସା ଥିଲା, ଏଫ୍ଡିଆର୍ ପଇସା, କଣ୍ଟିଜେନ୍ସି ପଇସା, ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା ଥିଲା, ସବୁ 60-40 ନେତାଙ୍କ ଭିତରେ ଭାଗ। ତାପରେ ପ୍ରଶାସନକୁ ଆଇଲା ପରେ 60 ଯେଉଁ 40 ଭାଗ ହେଇଗଲା। ତାପରେ ତାଙ୍କ ପିସି ଯାହା ଯିବ, ବ୍ଲକ ପିସି ଯାହା ଯିବ, ଆପଣମାନେ ସେଥିରୁ ଅନୁଭବ କରୁଥିବେ। ତ ସରକାରୀ ଦଳ ପାଇଁ ବରୀ ଗୋଟିଏ ବ୍ଲକ ଗୋଟେ ନେଉଟିଆ ଶାଗ ଭଳିଆ ହେଇଛି। ତାଙ୍କ ଅଗ ଟୋକି ଖାଇ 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 ବରୀ ଲୋକଙ୍କୁ ଯେଉଁ ଭାବୁଛନ୍ତି ବୋକା, ବରୀ ଲୋକ ଏକତ୍ର ଆର ଉଚିତ ଜବାବ ଦେବେ। ଯେ ଆମେ ଆଶା କରିବୁ ଯେ ବ୍ଲକ ପ୍ରଶାସନକୁ ଆମେ ଯେଉଁ ମେମୋରାଣ୍ଡମ୍ ଆଜି ଦେଉଛୁ, ଯଦି ଆଗାମୀ ଦିନରେ ଯେତିକି ଯେଉଁ ପଇସାକୁ ଗଚ୍ଛିତ କରିକି ରଖିଥିଲେ ତାକୁ କ'ଣ କରିବାକୁ ନା ଇଲେକ୍ସନ ପୂର୍ବରୁ କାମ କରେଇ ନିଜ କର୍ମୀକି ସେଟେଲ୍ କରେଇକି ଯେଉଁ ପୁଣି ଭୁଆଁ ବୁଲେଇକି ବରୀରେ ଭୋଟ ନେବା ପାଇଁ ଯେଉଁ ଯୋଜନା ତାଙ୍କର ଅଛି, ଯଦି ବ୍ଲକ ପ୍ରଶାସନ ତା ଦେହରେ ସହଯୋଗ କରନ୍ତି, ସରକାରୀ କଳକୁ ସହଯୋଗ କରନ୍ତି, ତାହେଲେ ଆଜି ଯେଉଁ ଆନ୍ଦୋଳନ ହେଇଛି ଏ ଆନ୍ଦୋଳନ 100 ଅଧିକା ଗୁଣରେ ହେବ ଏବଂ ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ବରୀରେ ହେବ। ତା ପାଇଁ ପ୍ରଶାସନ ଦାୟୀ ରହିବ।
ଡକ୍ଟର ରବିନାରାୟଣ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ, ଓଡ଼ିଶା ହେଉଛି ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର। ତେଣୁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ସବୁ ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଜନ ଆକ୍ରୋଶ ସଭା କରୁଛି, ଯେଉଁଟାକି ଯେତେ ପ୍ରକାର ଦୁର୍ନୀତି ହେଇଛି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରୁଛି। ଯାଜପୁର ଜିଲ୍ଲା ହେଉଛି ଦୁର୍ନୀତିର ଏନ୍ତୁଡ଼ିଶାଳ। ବିଜେଡ଼ି ସରକାର ଦୁର୍ନୀତିର ଏନ୍ତୁଡ଼ିଶାଳ ହେଉଛି ଯାଜପୁର ଜିଲ୍ଲା। ତେଣୁ ଆଜି ବରୀ ହେଉଛି ମଧ୍ୟ ଦୁର୍ନୀତିରୁ ବାଦ ପଡ଼ିନାହିଁ। ଯେତେ ପ୍ରକାର ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର ସବୁ ବରୀ ବ୍ଲକରେ ହେଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏ ବରୀ ବ୍ଲକ ସମ୍ମୁଖରେ ଯେଉଁ ଆନ୍ଦୋଳନ କରୁଛି, ଏଥିରେ ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ହଡ଼ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ କେମିତି ହେଇଛି ଏବଂ ପାଇଖାନା ଯୋଜନା ଯେ କେମିତି ଟଙ୍କା ହଡ଼ପ ହେଇଛି, ତାର ଯେତେ ପ୍ରକାର ଆର୍ଥିକ ଅନିୟମିତତା ହେଇଛି ତା ବିରୁଦ୍ଧରେ ଆମେ ଆନ୍ଦୋଳନ କଲୁ। ଯୁବବର୍ଗ, ମହିଳାମାନେ ଏବଂ ଅନୁସୂଚିତ ଜାତିଙ୍କ ବର୍ଗ ସମସ୍ତେ କେମିତି ମିଳିମିଶି ୟାକୁ ପ୍ରତିହତ କରିବେ ଏବଂ ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିର ପତାକା ଟେକ୍ ରଖିବେ, ଏଥିପାଇଁ ଆମେ ଆଜି ସଂଗ୍ରାମ କଲୁ।
ଦେଖନ୍ତୁ, ଗୋଟେ 24 ବର୍ଷ ହେଲା ଗୋଟେ ଭ୍ରଷ୍ଟ ସରକାର ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବ୍ଲକରେ ସବୁ ବିଭାଗରେ ସେମାନେ କଣ୍ଟ୍ରାକ୍ଟର ଚାଲିଛନ୍ତି, ଜେଇ ମାନେ କଣ୍ଟ୍ରାକ୍ଟର କନଭର୍ଟ ହେଇଯାଇଛନ୍ତି, ଏଠି ଭିଏଲ୍ଡବ୍ଲ୍ୟୁ ମାନେ ସରପଞ୍ଚ ହେଇଯାଇଛନ୍ତି, ଜିଆର୍ଏସ୍ ମାନେ ପୁରା ମାଲିକ ହେଇଛନ୍ତି ପଞ୍ଚାୟତର। ସମସ୍ତ ଜିଆର୍ଏସ୍ ବର୍ତ୍ତମାନ କାର୍ ମେଣ୍ଟେନ୍ କରୁଛନ୍ତି, ଦରମା ହେଉଛି 7,000।
ଏବଂ ଆପଣ ଦେଖନ୍ତୁ, ରେସନ କାର୍ଡ ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ ବା ପାଇଖାନା ହଉ, ସବୁଥିରେ ପିସି ପିସିରେ ଲୋକ ତ୍ରାହି ତ୍ରାହି ଡାକିଥିଲା ବେଳେ ବିଜେଡ଼ିର ଲୋକମାନେ ଇଲିଗାଲି ବହୁତ ଲୋକଙ୍କୁ ରେସନ କାର୍ଡ କରେଇଛନ୍ତି। ତିନି ତାଲା ଘରବାଲାଙ୍କୁ ପାଇଖାନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଛନ୍ତି ଏବଂ 30,000 50,000 ଲୁଟ୍ କରିଛନ୍ତି। ଏବଂ ଆକ୍ରୋଶ, ଜନ ଆକ୍ରୋଶ ବର୍ତ୍ତମାନ ତୀବ୍ରତର ହେଇଛି, ଆପଣମାନେ ଅନୁଭବ କରୁଥିବେ। ସେମାନଙ୍କର ଏତେ ପ୍ରେସର, ଆଜି ମାଂସ ହାଣ୍ଡି 15 ଜାଗାରେ ବସିଛି। ମା ମାନଙ୍କୁ ଏସ୍ଏଚଜି ଗ୍ରୁପ 10,000 କାଟିଦେବେ ବୋଲି କହିଲେ, ତାପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମା ମାନେ ଏବଂ ହଜାର ହଜାର ସଂଖ୍ୟାରେ ବରୀର ଯୁବକମାନେ ଆଗକୁ ଆସିଛନ୍ତି ଏବଂ ଜନ ଆକ୍ରୋଶର ରାଲିରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଯଶସ୍ୱୀ କରିବା ସହିତ ଓଡ଼ିଶାରେ ସରକାରକୁ ଆଣିବା ପାଇଁ ଏବଂ ଏ ଯେଉଁ ଗୋଟେ ଜନବିରୋଧୀ ସରକାର, ତାମିଲ ଶାସନ ଚାଲିଥିବା ସରକାରକୁ ସମୁଦ୍ରରେ ଫେକିବା ପାଇଁ ଆଜି ତ୍ରିବାର ଶପଥ ଏଠି ନେଇଛନ୍ତି। ଏ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଯେଉଁ ବ୍ଲକରେ ଆରମ୍ଭ ହେଲା, ଏ ଆନ୍ଦୋଳନ ଗାଁ ଗାଁକୁ ଯିବ। ପଞ୍ଚାୟତ ଅଫିସରେ ଆଗରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆକୁ ନିଶ୍ଚିତ ଭାବରେ ଆମେ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି 2024 ନିର୍ବାଚନକୁ ଯିବ।
ବିକଶିତ ବରୀ ପାଇଁ ବିଧାୟିକା ଦାବି କରୁଛୁ?
ଦେଖନ୍ତୁ, ବିକଶିତର ଫୁଲ ଫର୍ମ କ'ଣ ବିକଶିତ ମାନେ ବିଧାୟିକା ଜାଣିନାହାନ୍ତି। ବିଧାୟିକା କେବଳ କାନ୍ଦୁଛନ୍ତି। ଏକୋଇଶିଆ, ଏକାଦଶ ଭୋଜି, ବାର ଭୋଜି ଛଡ଼ା ତାଙ୍କର ବିକାଶର ସହିତ ସେଇ ଜାଗାରେ ସାମିଲ ହେଇକି ରହିଛି।
ସତ ସତ ସତ, ରାଇଟ୍।
ଆପଣ ଦେଖନ୍ତୁ, ବରୀରେ 24 ବର୍ଷର ବିଜେଡି ସରକାର, ଆଜି ଚାଷୀମାନଙ୍କର କ୍ଷେତକୁ ପାଣି ପହଞ୍ଚି ପାରିଲା ନାହିଁ, 30% ଆମେ ରହିଛୁ। ବିକଶିତ ବରୀରେ ଆମେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଚକବନ୍ଦୀ ଯେଉଁ ଅଞ୍ଚଳ ହେଇଗଲା, ହେଇପାରିଲା ନାହିଁ, କାରଣ ଆମର 13ଟା ପଞ୍ଚାୟତ ଘେରିବନ୍ଦୀ ହେଇଗଲା, ଚକବନ୍ଦୀ ହେଇପାରିଲାନି, ଯାହାଫଳରେ ଦାଦାନ ଶ୍ରମିକ ଖଟିବା ପାଇଁ ପ୍ରତି ଗାଁରୁ 60% ଯୁବକ ଚେନ୍ନାଇ ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଯାଉଛନ୍ତି। ଇଏ ହେଉଛି ବିକଶିତ ବରୀର ବିକଳ ଚିତ୍ର। ଏବଂ ରେସନ କାର୍ଡ଼ରେ 95% ଲୋକ ହେଉଛନ୍ତି ଦରିଦ୍ର ସୀମାରେଖା ତଳେ। ଆପଣ ଜାଣିଛନ୍ତି, ସମସ୍ତେ ରେସନ କାର୍ଡ଼ ପାଉଛନ୍ତି ଏବଂ 95% ଲୋକ ଯେଉଁଠି ଦରିଦ୍ର, ସେଠି କେଉଁ ବିକାଶର ଚିତ୍ର ଆପଣମାନେ ତାକୁ ଆକଳନ କରିବେ ଏବଂ ଆକଳନ କଲମ ମୁନରେ ତାକୁ ପ୍ରଦର୍ଶିତ କରିବେ, ଯାହାର ଜବାବ 2024 ମସିହାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବରୀର ଜନସାଧାରଣ ଦେବେ।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।